ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହଠାତ୍ ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ବିଜେପି ବିରୋଧୀଙ୍କୁ ଏକାଠି କରୁଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସାକ୍ଷାତ ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ହେବା ଓ ମୋଦିଙ୍କୁ ସାକ୍ଷାତ କରିବା ଘଟଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଜୋରଦାର ହେଉଛି। ବିଜେପି ବିରୋଧୀମାନଙ୍କୁ ଏକାଠି କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେ ବୁଲି ବୁଲି ବିଭିନ୍ନ ଦଳର ନେତା ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଥିବା ଦେଖାଯାଉଛି। ନୀତିଶ କୁମାର ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସହ ଆଲୋଚନା ହୋଇସାରିଛି। କଂଗ୍ରେସ ମଧ୍ୟ ସବୁଜ ସୂଚନା ଦେଇସାରିଛି। ଏପରି ପରିପ୍ରେକ୍ଷୀରେ ନୀତିଶ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିସାରିଛନ୍ତି। ଏହି ଆଲୋଚନା ଦିନେ ବି ବିତିନି, 10 ତାରିଖ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି। ଉଭୟଙ୍କ ମଧ୍ୟରେ ଆଜି ଆଲୋଚନା ହେବାର ସମୟ ଧାର୍ଯ୍ୟ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ହଠାତ୍ ଏହି ଦିଲ୍ଲୀ ଗସ୍ତ ନିଶ୍ଚୟ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ସବୁବେଳେ ଆଗୁଆ ସୂଚନା ଦିଆଯାଇଥାଏ। ତାଙ୍କ କାର୍ଯ୍ୟକ୍ରମ ମଧ୍ୟ କିଛି ଦିନ ପୂର୍ବରୁ ସ୍ଥିର ହୋଇଥାଏ। ଏହି ଗସ୍ତକୁ ନେଇ କୁହାଯାଉଛି, ନିଶ୍ଚୟ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ଡାକରା ଆସିଥିବ। ମାତ୍ର ବିଜେଡି ପକ୍ଷରୁ ଏକଥାକୁ ଅସ୍ୱୀକାର କରାଯାଉଛି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକୃତ ଘଟଣା ଜାଣିବା ପାଇଁ ନବୀନଙ୍କୁ ଦିଲ୍ଲୀ ଆସିବାକୁ ଡାକିଥିବା କଥା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ଉଭୟଙ୍କ ମଧ୍ୟରେ କ'ଣ ନୀତିଶଙ୍କ ସହ ନବୀନଙ୍କ ଭେଟଘାଟକୁ ବୋଧହୁଏ ବିଜେପି ଠିକ୍ ଭାବେ ନେଇନାହିଁ ବୋଲି କୁହାଯାଉଛି। ଏକଥା ସତ ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୌଣସି ପରିସ୍ଥିତିରେ ବି ନିର୍ବାଚନ ପୂର୍ବରୁ ବିଜେପି ବିରୋଧୀ ମେଣ୍ଟରେ ସାମିଲ ହେବେ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।